ଟାଙ୍ଗୀ ସାଲେପୁରରେ ସଶକ୍ତ ହେଉଛି କଂଗ୍ରେସ। ଦିନକୁ ଦିନ ନିଜର ସ୍ଥିତିକୁ ମଜବୁତ କରିବାରେ ଲାଗିଛି ଦଳ। ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର। ତେବେ କଂଗ୍ରେସ ପ୍ରାର୍ଥୀ ଅକିବ ଖାନ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ସେ ସାଲେପୁର ବ୍ଲକ ଅନ୍ତର୍ଗତ ପଦ୍ମପୁରରେ ପଦଯାତ୍ରା ସହ କର୍ମୀ ସମ୍ମିଳନୀ କରିଥିଲେ, ଯେଉଁଥିରେ ହଜାର ହଜାର ସମର୍ଥକ ପଦ୍ମପୁର ବଜାରଠାରୁ ତାଙ୍କ ରାଲିରେ ବାହାରି ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚିଥିଲେ। ପରେ ଆୟୋଜିତ ସଭାରେ ଅଗ୍ନିବର୍ଷୀ ଭାଷଣ ଦେଇଥିଲେ ଅକିବ ଖାନ। ଭାଷଣ ଶୁଣି ଲୋକମାନେ ଅକିବ ଭାଇ ଜିନ୍ଦାବାଦ ଓ କଂଗ୍ରେସ ଜିନ୍ଦାବାଦର ନାରାରେ କମ୍ପି ଉଠିଥିଲା ସଭାସ୍ଥଳୀ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଓ ସ୍ଥାନୀୟ ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ଗୋଟେ ମିଶ୍ରଣ ପର୍ବ। 48ଟା ପଞ୍ଚାୟତ ବୁଲୁଛି, ଲୋକଙ୍କ ସହିତ ମିଶୁଛି, ଲୋକ ସ୍ୱ ଇଚ୍ଛାରେ ଡାକୁଛନ୍ତି। କଂଗ୍ରେସ ସାଲେପୁର ଟାଙ୍ଗୀ ଭିତରେ ଖୁବ୍ ଶୀଘ୍ର ବହୁତ କିଛି କାର୍ଯ୍ୟକ୍ରମ କରିବ। ଲୋକମାନେ ସବୁ ଜନସମର୍ଥନ ଆପଣ ଦେଖୁଛନ୍ତି। ଆଗକୁ କଂଗ୍ରେସ ଏଠି ଜିତିକି ଆସିବ। ଲୋକମାନେ ସବୁ ଆଶୀର୍ବାଦ ଦେଇଛନ୍ତି। ଆଉ ଆମେ ସାଧାରଣ ଲୋକଙ୍କ କାମ କରିବା ଆଜ୍ଞା। ବିଜେଡ଼ି, ବିଜେପି, କଂଗ୍ରେସ କିଛି ମୁଁ ଜାଣିନାହିଁ। ମୁଁ ଜାଣିଛି ସାଧାରଣ ଜନତାଙ୍କ କାର୍ଯ୍ୟ କେମିତି ହେବ, କରାହେବ। ଆଉ ଏ ଯେଉଁ ସରକାରୀ ଅଫିସରେ ସବୁ ବସିକି ବାବୁମାନେ ସରକାରୀ ଦଳର କର୍ମକର୍ତ୍ତା ଭଳିଆ କାମ କରୁଛନ୍ତି, ତାକୁ ବନ୍ଦ କରାହେବ। ଯେକୌଣସି ଲୋକ ଯାହାର ଯାହା ଉପଯୁକ୍ତ ପାଇବା କଥା ତାକୁ ପହଞ୍ଚେଇବୁ। ସାଧାରଣ ଲୋକଙ୍କ ପାଖରେ ତାଙ୍କ କର୍ମୀ ହେଇକି ଆମେ କାମ କରିବୁ।
ସ୍ୱତଃସ୍ଫୂର୍ତ୍ତ ଭାବେ ହଜାର ହଜାର କର୍ମୀ ଆପଣଙ୍କ ପଛରେ ଦେଖୁଛୁ ଚାଲୁଛନ୍ତି, କ'ଣ କହିବେ ସେମାନଙ୍କ ପାଇଁ?
ସମସ୍ତେ ମୋ ଭାଇଗୁଡ଼ା, ମୋ ଗୁରୁଜନ ଗୁଡ଼ା, ଆ ଦେହରେ ମୋର ପରିବାର, ଏମାନେ ସମସ୍ତେ କଂଗ୍ରେସ ଲୋକ। ଏମାନେ ସମସ୍ତେ ଆମ ସାଙ୍ଗରେ ଚାଲିଛନ୍ତି। ଆମେ ଏଇଥର 48ଟା ପଞ୍ଚାୟତରେ ଲୋକମାନେ ଆମକୁ ଜବାବ ଦେଇଛନ୍ତି। ଆମେ ଆଗକୁ ବଢ଼ିକି ତାଙ୍କର ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ଆମେ ସବୁ ଲେଖି ଲେଖି ରଖିଛୁ। କେଉଁ ପଞ୍ଚାୟତରେ କ'ଣ ଦରକାର, କେଉଁ ଲୋକର କ'ଣ ଅସୁବିଧା, ସେ ମୌଳିକ ସମସ୍ୟା ସବୁ ଆମେ ସମାଧାନ କରିବୁ। ତା ସହିତ ଅଞ୍ଚଳର ଡେଭଲପମେଣ୍ଟ ଯେତେ ଶୀଘ୍ର କରିବୁ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।